ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମାନେ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିବା ଏବଂ ୟୁଟ୍ୟୁବରେ ମଧ୍ୟ ଛଡ଼ା ହେଉଛି ବାଣୀ ଆରାଧନା ଦୁଇଟା ଯାକରେ। ତୁମମାନେ ଧ୍ୟାନ ଦେଇକି ଦେଖିବ। ଦଶମ କ୍ଲାସ୍ ପିଲାଙ୍କ ପାଇଁ, ସ୍କୁଲ ପିଲାଙ୍କ ପାଇଁ ଛଡ଼ା ହେଉଛି। ଏଥିରେ ଆମର ସେଟ୍ କୋଶ୍ଚିନ୍ ସବଜେକ୍ଟ ଆଜି ଅବଜେକ୍ଟିଭ୍ ଦିଆହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ କାଲିକି ମୁଁ ଦେବି ସବଜେକ୍ଟିଭ୍। ତେବେ ଆଜି ଏଥିରେ ଆମେ ଦେଖିବା କ'ଣ ନା, ପ୍ରଥମ କୋଶ୍ଚିନ୍ ଅଛି, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ପଠିତ ବିଷୟଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମି ବିଷୟରୁ ଆସିଅଛି। ଏଇ ଜନ୍ମଭୂମି ବିଷୟରେ ଲେଖକ ଯେତେବେଳେ ପଲ୍ଲୀ ଗାଁକୁ ଛାଡ଼ି ବିଦେଶରେ ରହୁଛନ୍ତି, ବିଦେଶରେ କାର୍ଯ୍ୟବ୍ୟସ୍ତତା ହେତୁ ସମୟର ସୁଅରେ ସିଏ ଭାସି ଚାଲିଛନ୍ତି। କେତେବେଳେ ଦିନ ଯାଇ ରାତି ହେଉଛି ଜାଣିପାରୁନାହାନ୍ତି। ତେଣୁ ପଲ୍ଲୀ ଭୂମି କଥା ଟିକେ ମନେ ପକାଇବାକୁ ତାଙ୍କୁ ବିଲକୁଲ ସମୟର ଅଭାବ ରହୁଛି। ତେଣୁ ଖାଲି ସମୟ ସୁଅରେ, ଆମର ଯେମିତି ନଈରେ ବା ପୋଖରୀରେ ଶୁଖିଲା ଘାସଟିଏ ଯେତେବେଳେ ପକାଇ ଦିଆଯାଏ, ସେ ଯେମିତି ଖାଲି ଭାସି ଭାସି ଚାଲେ, ତାର ଯେଉଁଭଳି ଅବସ୍ଥା, ଲେଖକ ସେଇଭଳି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ସମୟ ସୁଅରେ ବିଦେଶରେ ସେଇଭଳି ସମୟ ଅବସ୍ଥାରେ ସେ ତାଙ୍କର ଜୀବନ ବିତଉଛନ୍ତି ବୋଲି କହିଛନ୍ତି। ଏଠି ଲେଖକ କିପରି ଭାସି ବୁଲୁଛନ୍ତି କୋଶ୍ଚିନ୍ ଦିଆହେଇଛି ନା, ଶୁଷ୍କ ତୃଣ ପରି। ଆଉ କିଛି ମାନେ କୌଣସି ଅପସନ୍ ଏଠି କାମ କରିବ ନାହିଁ। 2 ନମ୍ବର, କ୍ଳାନ୍ତ ସିକ୍ତ ଧାରାହତ କେଉଁମାନଙ୍କର ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ? ଏଠି ମତ୍ସ୍ୟଜୀବୀ ନୁହଁ, ଏ ବି ସେଇ ଜନ୍ମଭୂମିରୁ ଆସିଅଛି। ରଜ ପର୍ବ ବିଷୟରେ ଆସିଅଛି, ରଜ ପର୍ବ ପ୍ରସଙ୍ଗରେ କୁହାଯାଇଛି। ମତ୍ସ୍ୟଜୀବୀ କଥା ନୁହଁ, ଆଇନଜୀବୀ ନୁହଁ, କେବଳ ତୃତୀୟ ଅପସନ୍ ଶ୍ରମଜୀବୀଟା ହିଁ ଠିକ୍। ଶ୍ରମ ଦ୍ୱାରା ଯେ ଜୀବିକା ଅର୍ଜନ କରନ୍ତି ସେମାନେ କୃଷକ। ତେବେ ଏଠି ସେଇ ଶ୍ରମଜୀବୀମାନେ ହିଁ ତାଙ୍କର ଯତ୍ନ କରିକିରି ବର୍ଷା, ଖରା, ଶୀତ ସହିକିରି ଏକାଠି ହେଇ ଧରଣୀକୁ ଶସ୍ୟ ଶ୍ୟାମଳା କରିଦେଇ ପାରନ୍ତି। 3 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ? ଏଇଟା ଲକ୍ଷ୍ମୀକାନ୍ତଙ୍କ ଜୀବନୀ ମଧ୍ୟରୁ ଆସିଅଛି। ଏଇଟା ହେଉଛି କ'ଣ ନା, କବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରଥମେ 1912ରେ ଗୋପୀନାଥ ସଙ୍ଗୀତ ସମାଜ ଗୋଟେ ଗଠନ କଲେ। ତାପରେ ସେ ସଙ୍ଗୀତ ସମାଜ କିଛି ଦିନ ପରେ ଥିଏଟରରେ ପରିଣତ ହେଲା। ତାପରେ 1929ରେ ଭଦ୍ରକରେ ସେ କ'ଣ କରିଥିଲେ ନା, ଯେଉଁ ଗୋପୀନାଥ ସଙ୍ଗୀତ ପ୍ରେସ୍ ଯେଉଁଟା, ସେଇ ପ୍ରେସ୍ଟିକୁ ସିଏ କ'ଣ କରିଥିଲେ? ଗୋପୀନାଥ ପ୍ରେସ୍ଟାକୁ ସ୍ଥାପନ କରିଥିଲେ, ଭଦ୍ରକରେ କରିଥିଲେ। 4 ନମ୍ବର, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ କେଉଁ ବିଜ୍ଞାନର ଅନ୍ତର୍ଗତ? ଆମର ଏଇଟା ସଭ୍ୟତା ବିଜ୍ଞାନରୁ ଆସିଅଛି। ତାର ଲେଖକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ସିଏ ଜଣେ ବଡ଼ ମାନେ ମୌଳିକ ତଥ୍ୟ ସବୁ ଦେଇକିରି ସେ ଲେଖା ଲେଖିଛନ୍ତି। ଏଥିରେ ସଭ୍ୟତା କିଭଳି ଉନ୍ନତତର ସୋପାନକୁ ଯାଇଛି ବିଜ୍ଞାନ ଦ୍ୱାରା ତାହା ପ୍ରମାଣ କରିଦେଇଛନ୍ତି। ବିଜ୍ଞାନ କିଭଳି ମାତ୍ରାରେ ସାହାଯ୍ୟ କରୁଛି। ତେବେ ବିଜ୍ଞାନର ଆମର ଯେଉଁ ରହିଛି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ କେଉଁ ବିଜ୍ଞାନ ଅନ୍ତର୍ଗତ? ଏଇଟା ଜଡ଼ ବିଜ୍ଞାନ ଅନ୍ତର୍ଗତ। ୟାକୁ ବୁଲେଇକି ବି କୋଶ୍ଚିନ୍ ସେଟ୍ ମାନଙ୍କରେ ଦେଉଛି, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ବା ଜଡ଼ ବିଜ୍ଞାନ କେଉଁ କେଉଁ ବିଜ୍ଞାନରେ ବିଭକ୍ତ ହୋଇଛି, ଏଭଳି କୋଶ୍ଚିନ୍ ମଧ୍ୟ ଆସୁଛି। ତେଣୁ ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମେ ଏଭଳି ମନେ ରଖିବ, ଯେଉଁଟାକି 2 3 ପ୍ରକାର କୋଶ୍ଚିନ୍ ଆନ୍ସର୍ ତୁମେ କରିପାରିବ। 5 ନମ୍ବର କୋଶ୍ଚିନ୍, କେଉଁ ଦେଶର ସରକାର ପ୍ରତ୍ୟେକ ସୋଭିଏତରେ ଲୋକମାନଙ୍କୁ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି? ଏଠି ଆସିବ ମାତୃଭାଷା ଲୋକଶିକ୍ଷାରୁ ଆସିଅଛି। ଏଇଟା ଗୋଲକ ବିହାରୀ ଧଳ ଲେଖିଛନ୍ତି। ତେବେ ଆମର ମାତୃଭାଷା ଉପରେ ଯେଉଁ ଗାନ୍ଧିଜୀ ମାନେ ଗାନ୍ଧିଜୀ ଆଉ ଅନ୍ୟ କେତେଜଣ ଯିଏ ଦେଇଥିଲେ ଗୁରୁତ୍ୱ, ତେବେ ଏଠି ଏମାନଙ୍କର ରୁଷ ଦେଶ କଥା ଆସୁଛି। କାହିଁକି ନା ରୁଷ ଦେଶ ସବୁବେଳେ ଚାହେଁ ଶିକ୍ଷା ଓ ଶାସନ। ୟାକୁ ବି ବୁଲେଇକି କୋଶ୍ଚିନ୍ ପକେଇବ। ରୁଷ ଦେଶ ସରକାର ସୋଭିଏତରେ ଲୋକମାନଙ୍କୁ ମାତୃଭାଷାରେ କ'ଣ କେଉଁ ଅଧିକାର ପ୍ରଦାନ କରିଛି ନା, ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ପ୍ରଦାନ କରିଛି। ତେଣୁ ଏଠି ରୁଷ ଦେଶ କହିବ, ଆଞ୍ଚଳିକ ଭାଷା ହିଁ ଯେଉଁ ମାତୃଭାଷା, ସେଇଥିରେ ଲୋକମାନେ ଶିକ୍ଷା ପାଇଲେ ଏବଂ ଶାସନ ଦେଶ ଶାସନ କଲେ ସମସ୍ତେ ଶୃଙ୍ଖଳିତ ଜୀବନଯାପନ କରିପାରିବେ। ରୁଷ ଛଡ଼ା ଅନ୍ୟ କୌଣସି ଦେଶ ନୁହେଁ। ତାପରେ 6 ନମ୍ବର, ଗଡ଼ଜାତମାନଙ୍କରେ ବଙ୍ଗୀୟ ଭଦ୍ରଲୋକଙ୍କୁ କ'ଣ ବୁଝାଉଥିଲା? ଆମର ଯେଉଁ 26ଟି ଗଡ଼ଜାତ ଓଡ଼ିଶାରେ ରହିଛି, ଏଠି ଆମର ଓଡ଼ିଶା ବ୍ୟତିରେକେ ଏଠି ଗଡ଼ଜାତରେ ଆଉ ଅନ୍ୟ ଗଡ଼ଜାତମାନଙ୍କରେ ବଙ୍ଗୀୟ ଭଦ୍ରଲୋକ ଯେଉଁଠି ଥିଲେ ତାଙ୍କୁ ବାବୁ ବୋଲିକି ବୁଝାଉଥିଲା, ଆଉ କିଛି ନୁହଁ। ତାପରେ 7 ନମ୍ବର, ବିବେକାନନ୍ଦ ପ୍ରଥମ ଶିଷ୍ୟ, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ ଶରତ ଚନ୍ଦ୍ର ଗୁପ୍ତ କେଉଁ ଷ୍ଟେସନରେ ଷ୍ଟେସନ ମାଷ୍ଟର ଥିଲେ?
ବିବେକାନନ୍ଦ ବିଷୟଟି ଅତ୍ୟନ୍ତ ନରେଣୁ ବିବେକ, ତାକୁ ଲେଖିଛନ୍ତି ଶରତ କୁମାର ମହାନ୍ତି। ବହୁତ ସୁନ୍ଦର ଲେଖା। ତେବେ ବିବେକାନନ୍ଦ ଯେତେବେଳେ ଭାରତ ଭ୍ରମଣ ଗୁରୁ ରାମକୃଷ୍ଣଙ୍କ ନିର୍ଦ୍ଦେଶରେ ବାହାରିଲେ ଭାରତ ମାତାର ସେବା କରିବା ପାଇଁ, ତେବେ ତୃତୀୟ ଥର ଭାରତ ଭ୍ରମଣରେ ହାଥରାସ ଷ୍ଟେସନ ମାଷ୍ଟରଙ୍କୁ ପ୍ରଥମ ଶିଷ୍ୟ ରୂପେ ପାଇଥିଲେ, ଯିଏକି ଶରତ ଚନ୍ଦ୍ର ଗୁପ୍ତ। ତାପର କୋଶ୍ଚିନ୍ ହେଉଛି କ'ଣ ନା 8 ନମ୍ବର କୋଶ୍ଚିନ୍, ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ମଣିଷର ପ୍ରକୃତ ଶତ୍ରୁ ହେଉଛି କିଏ ନା ଯେତେବେଳେ ଭାରତ ଭୂମିର ସେବା କରିବା ପାଇଁ ସେ ଆଗ ଦରିଦ୍ରମାନଙ୍କ ପାଖକୁ ଯାଇକି ଦେଖିଲେ ଆଦିବାସୀ ବସ୍ତିରେ, ଦାରିଦ୍ର୍ୟ ରୂପୀ ରାକ୍ଷସ ହେଉଛି ପ୍ରକୃତ ମନୁଷ୍ୟର ଶତ୍ରୁ ଅଟେ, ଯାହାଫଳରେ ମନୁଷ୍ୟମାନେ କିଛି କରିପାରନ୍ତି ନାହିଁ। କିନ୍ତୁ ସାନ୍ତାଳ ଆଦିବାସୀ ବସ୍ତିରେ ବିବେକାନନ୍ଦଙ୍କ ପ୍ରତି ଆତିଥ୍ୟ ବହୁତ ଖୁବ୍ ସୁନ୍ଦର ଥିଲା। ତାପରେ ଆସିଲା, କୀଚକବଧ କାବ୍ୟ କାହାର କୃତି? ଏଠି କୀଚକବଧ ଏଇଟା ହେଉଛି ଓଡ଼ିଆ ସାହିତ୍ୟ କଥାରୁ ଆସିଅଛି। ଗଙ୍ଗାଧର ମେହେରଙ୍କର କାବ୍ୟ ହେଉଛି କୀଚକବଧ କାବ୍ୟ। ୟାକୁ ଗଙ୍ଗାଧର ମେହେର ଲେଖିଛନ୍ତି। ତାପରେ ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗ୍ୟ କାବ୍ୟଟିର ନାମ କ'ଣ? ରାଧାନାଥ ରାୟ ତୁମର ଲେଖିଛନ୍ତି କେଉଁ କାବ୍ୟ ଆମର ଯେ ରାଧାନାଥ ରାୟ ଲେଖିଛନ୍ତି ଚିଲିକାରେ ସାୟନ୍ତନ। ଚିଲିକାରେ ସାୟନ୍ତନ କାବ୍ୟଟି ସେ ଲେଖିଛନ୍ତି। ତାର ଇଣ୍ଟ୍ରୋଡକ୍ସନରେ ଅଛି, ନହେଲେ ଓଡ଼ିଆ ସାହିତ୍ୟ କଥାରେ ଅଛି, ଦରବାର ହେଉଛି ବ୍ୟଙ୍ଗ୍ୟ କାବ୍ୟର ନାଁ। ତାପରେ ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏଇଟା କିଏ କହିଛି ନା ବିଶୁ ମହାରଣା କହିଛି। କେମିତି ନା ରାଜା ନରସିଂହ ରାଓଙ୍କର ଶିବେଇ ସାନ୍ତରାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ, ଶିବେଇ ସାନ୍ତରା ମାନେ ଉନ୍ନତ ଧରଣର ଶ୍ରେଷ୍ଠ ଶିଳ୍ପୀ ବିଶୁ ମହାରଣାଙ୍କ ଦାୟିତ୍ୱ ଦେଇଥିଲେ। ବିଶୁ ମହାରଣା ମନ୍ଦିରର ଚୂଳି ମାନେ ଚୂଳ ମାରି ନ ପାରିବାରୁ, ମୁଣ୍ଡି ମାରି ନ ପାରିବାରୁ ସିଏ ଅସମର୍ଥ ହୁଅନ୍ତେ ଆଗନ୍ତୁକ ଯାଇକି ଧର୍ମା ଏବଂ ତାଙ୍କ ପୁତ୍ର ବିଶୁ ମହାରଣାଙ୍କ ପୁଅ ଧର୍ମା ଏବଂ ତାଙ୍କର ସ୍ତ୍ରୀଙ୍କ ଆଗରେ କହିଛନ୍ତି। ସେତେବେଳେ ଧର୍ମା ଆସିଛି ମାଆଙ୍କ ନିକଟରୁ ଅନୁମତି ନେଇକି ମୁଦି ହରିକା ଧରିକିରି ଆସିଛି, କୋଳି ଆଉ ମୁଦି। ତାକୁ ବିଶୁ ମହାରଣା ଦେଖି କହିଛନ୍ତି, ତୁ ହେଉଛୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ। ତାପରେ ଭଞ୍ଜକିଶୋର ପଟ୍ଟନାୟକ କେଉଁ ବିଷୟ ରଚନା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି? ତମେ ଏଇ କୋଶ୍ଚିନ୍ରୁ ଧ୍ୟାନ ଦିଅ, କୋଶ୍ଚିନ୍ ଆନ୍ସରଟା କେମିତି ରହୁଛି। ଯେହେତୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରହିଛି, ତେଣୁ ଅଟୋମେଟିକ୍ ଗଳ୍ପ ନୁହଁ, ଉପନ୍ୟାସ ନୁହଁ, ପ୍ରବନ୍ଧ ନୁହଁ, ଆଖି ବୁଜିକି ନାଟକଟାକୁ ମାରିଦେବ। ତାପରେ ଆସିଲା 13 ନମ୍ବର କୋଶ୍ଚିନ୍, କେଉଁଥିରେ ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି ବୋଲି ଆଗନ୍ତୁକ ଜଣକ କହିଛନ୍ତି? ତେବେ ଆଗନ୍ତୁକ ଆସିକି ଧର୍ମା ଏବଂ ତାଙ୍କ ମାଆଙ୍କ ଆଗରେ କହିଲେ ଯେ ମନ୍ଦିରର ମୁଣ୍ଡି ମାରିବାରେ ଯେଉଁ ବିଶୁ ମହାରଣାଙ୍କର ବା ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହେଇଯାଇଛି। ତେବେ ତାପରେ ଆସିଲା 14 ନମ୍ବର କୋଶ୍ଚିନ୍, ଲେଖକଙ୍କ କୁକୁର କେଉଁଠି ଖେଳେ? ନା ଯେଉଁଠି କାଠ ଚିରା ହେଉଥିଲା, କାଠ କଟାଳିଟି ଯେଉଁଠି କାଠ ଚିରୁଥିଲା, ଗଣ୍ଡି କାଠଟା, ସେଇ ସ୍ଥାନରେ ହିଁ କୁକୁରଟି ଖେଳୁଥିଲା। ତେଣୁ ଲେଖକ କହିଛନ୍ତି, ତୁ ଏ କାଠ ଗୁଡ଼ିକୁ ଟିକନିକ୍ କରି ମାଟିରୁ ଭଲରେ ଗୋଟେଇ ଦେବୁ, ତାର ଗୁଣ୍ଡ ରଖିଲେ କୁକୁର ଗୋଡ଼ରେ ପଶିଯିବ। ତେଣୁ ତାପରେ 15 ନମ୍ବର, ଦୀର୍ଘଦେହୀ ପୁରୁଷର ବେଶ ପୋଷାକରୁ କ'ଣ ମନେ ହୁଏ? ଏଇଟା ଆସିଛି କେଉଁଥିରୁ? ଏଇ ଆମର କାଠ ଗଳ୍ପଟା ଯେଉଁ ଗଲା, ଏଇଟା କାଠ ଗଳ୍ପଟା ହେଉଛି, ମାନେ କାଠ ଗଳ୍ପଟାକୁ ଲେଖିଛନ୍ତି ବସନ୍ତ ଶତପଥୀ। ଏଠି କାଳର କପୋଳ ତଳେ ବିଷୟଟା 15 ନମ୍ବର କୋଶ୍ଚିନ୍। 14 ନମ୍ବରଟା ହେଉଛି କାଠ, 15 ନମ୍ବରଟା ହେଉଛି କାଳର କପୋଳ ତଳେ। ଏ ବିଷୟଟିକୁ ନନ୍ଦିନୀ ଶତପଥୀ ଲେଖିଛନ୍ତି। ଦୀର୍ଘଦେହୀ ପୁରୁଷର ବେଶ ପୋଷାକରୁ କ'ଣ ମନେ ହୁଏ? ତେବେ ଏଠି ତେବେ ସିଏ ହେଉଛି ଜଣେ ରାଜବଂଶର ଲୋକ ବୋଲି ମନେ ହୁଏ। ହଁ, ତେବେ ତାପରେ ଆସିଲା 16 ନମ୍ବର, ଶାନ୍ତିସ୍ତୂପ ଉପରେ ଆକାଶରେ କ'ଣ ଦେଖାଯାଉଥିଲା? ଇଏ ବି ସେଇ କାଳର କପୋଳ ତଳେ ବିଷୟରୁ ଆସିଅଛି। ଏଠି ଉଜ୍ଜଳ ଚନ୍ଦ୍ର ନୁହଁ, ଗୈରିକ ଧ୍ୱଜା ନୁହଁ କି ଉଜ୍ଜଳ ସୂର୍ଯ୍ୟ ନୁହଁ, କେବଳ ହେଉଛି ଉଜ୍ଜଳ ତାରା। ତାପରେ 17 ନମ୍ବର, ହରିଚନ୍ଦନପୁର ଗାଁ ମୁଣ୍ଡରେ ପୋଖରୀ ହୁଡ଼ାରେ 20-25ଟା କେଉଁ ଗଛ ବାମନ ଭୂତ ପରି ଛିଡ଼ା ହୋଇ ରହିଛନ୍ତି? ଏଇଟାକୁ ଧ୍ୟାନ ଦେବ, କେଉଁ ବିଷୟରୁ ଆସିଛି ନା ବେଲ, ଅଶ୍ୱତ୍ଥ, ବଟବୃକ୍ଷ। ବେଲ, ଅଶ୍ୱତ୍ଥ, ବଟବୃକ୍ଷର ଲେଖକ ହେଉଛନ୍ତି କିଏ ନା ରବି ପଟ୍ଟନାୟକ। ରବି ପଟ୍ଟନାୟକ ଲେଖିଛନ୍ତି ବିଷୟଟିକୁ। ସିଏ ଲେଖିଛନ୍ତି ଏଠି ନଟବର ବାବୁଙ୍କର ମାନେ ଲାଇଫ୍ ହିଷ୍ଟ୍ରି ବିଷୟରେ, ସେଥିରେ ତାଙ୍କ ଗାଁ ବିଷୟରେ ମଧ୍ୟ ବର୍ଣ୍ଣନା କରାହେଇଛି, କେମିତି ମାନେ ବେଲ କିଏ, ଅଶ୍ୱତ୍ଥ କିଏ, ବଟବୃକ୍ଷ କିଏ। ତେବେ ଏଠି ପଣସ ନୁହଁ, ନଡ଼ିଆ ନୁହଁ, ଅପସନ୍ ଆନ୍ସରଟା ହେଉଛି ସି, ତାଳ ଗଛ, ଯେଉଁଟା 20-25ଟା ମାନେ ହରିଚନ୍ଦନପୁର ଗାଁ ମୁଣ୍ଡରେ ବାବନା ଭୂତ ଭଳି ଛିଡ଼ା ହେଇଛି ତାଳ ଗଛ। 18 ନମ୍ବର, ନଟବର ବାବୁ ଭୁବନେଶ୍ୱରରୁ ବାହାରି ବସ୍ରୁ ପ୍ରଥମେ କେଉଁ ସ୍ଥାନରେ ଓହ୍ଲେଇଥିଲେ? ଏଇଟା ହେବ ଫୁଲନଖରାରେ ଓହ୍ଲାଇଥିଲେ। ହଁ, ମାନେ ପ୍ରଥମ ବସ୍ ଫେଲ୍ ହେଲେ ନଟବର ବାବୁ ଗାଁକୁ ଯାଉଛନ୍ତି ମାଆଙ୍କ ଦେହ ଖରାପ କଥା ଶୁଣିକିରି, ପ୍ରଥମ ବସ୍ ଫେଲ୍ ହେଇକି ଦ୍ୱିତୀୟ ବସ୍ରେ ଗଲେ, ତେଣୁ ଯାଇକି ଖରାବେଳଟାରେ ଫୁଲନଖରାରେ ଓହ୍ଲେଇଛନ୍ତି। 19 ନମ୍ବର, ମଝିଆ ପୁଅର କେଉଁଥିରେ ଆଶା ବୋଲି ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ପ୍ରୀତିକୁ କହିଛନ୍ତି? ତେବେ ଘନଶ୍ୟାମ ବାବୁଙ୍କ ସ୍ତ୍ରୀ କହିଲେ, ମୁଁ ମଝିଆ ପୁଅର ନେଳି କଲମରେ ଆଶା, ତେଣୁ ଅନ୍ୟ କେଉଁ ଗୋଟାକ ନୁହଁ, ଟଙ୍କା ନୁହଁ, ଫୁଲତୋଡ଼ା ନୁହଁ, ମୋବାଇଲ ବି ନୁହଁ। 20 ନମ୍ବର, ଅପାକୁ କ'ଣ ଧରିଛି ବୋଲି ମହାପାତ୍ର ବାବୁ କହିଛନ୍ତି? ଅପା କିଏ ନା ଅପା ଏଠି ମନେ ରଖ, ଏଠି ମଝିଆ ପୁଅ କଥା ଆସିଛି କେଉଁଥିରୁ ନା ଫଲଗୁରୁ। 19 ନମ୍ବର, 20 ନମ୍ବର, ଫଲଗୁ ଏକାଙ୍କିକା। ଫଲଗୁର ଲେଖକ ହେଉଛନ୍ତି ମନୋରଞ୍ଜନ ଦାସ। ଏଇ ଏକାଙ୍କିକାରେ ଏଠି ଅପା କିଏ ନା ମହାପାତ୍ର ବାବୁ ଯିଏ ଆସିଛନ୍ତି କାରରେ ସୁବ୍ରତ ବାବୁଙ୍କ ପାଖକୁ, ତାଙ୍କ ଭଉଣୀ ହେଉଛନ୍ତି ଅପା, ଯିଏକି ବେବିର ପିଉସୀ ହେବେ। ସିଏ ଏତେ ବାଟ ଗାଡ଼ିରେ ଆସିଥିବାରୁ ରୋଡ଼ ସିକନେସ୍, ରାସ୍ତା ଜନିତ ଦୁର୍ବଳତା ସିଏ ଅନୁଭବ କରିଛନ୍ତି ବୋଲିକି ମହାପାତ୍ର ବାବୁ କହିଛନ୍ତି। 21 ନମ୍ବର, ସ୍ୱଚ୍ଛ ଜଳ ଧାରଣ କରିଥିବା ତଟିନୀ ତଟ ଦେଶରେ କ'ଣ ପ୍ରବାହିତ ହେଉଛି? ଏଇଟା ହେଉଛି ବନ୍ଦେ ଉତ୍କଳ ଜନନୀ, ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି କବିତାଟି। ଏଠି ଶୀତଳ ପବନ ପ୍ରବାହିତ ହେଉଛି ଉତ୍କଳ ମାନେ ଜନନୀ ସମୁଦ୍ରର ତଟ ଦେଶରେ। ସ୍ୱଚ୍ଛ ଜଳଧାରାଯୁକ୍ତ ତଟିନୀର ତଟ ଦେଶରେ କ'ଣ ଥିଲା ନା ଶୀତଳ ପବନ ପ୍ରବାହିତ। 22 ନମ୍ବର, କବି ସାରଳା ଦାସଙ୍କର ବାସ୍ତବ ନାମ କ'ଣ ଥିଲା ବୋଲି କୁହାଯାଇଛି? ନା ସିଦ୍ଧେଶ୍ୱର ପରିଡ଼ା। ଏ ମାନେ ଏ ଯେଉଁ ସାରଳା ଦାସ ଲେଖିଛନ୍ତି ତୁମର କେଉଁଠି ନା ଭୀମଙ୍କର ସିଂହନାଦ ରଡ଼ି। ତାପରେ 23 ନମ୍ବର, ବୋଲି ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ଏଠାରେ ଅଙ୍ଗଦର ପିତାଙ୍କର ଶତ୍ରୁ କିଏ ନା ରାମଚନ୍ଦ୍ର। ଏଠି ଏକଥା ରାବଣ କହିଛି। ରାବଣ କିଏ ପିତା ଶତ୍ରୁ କିଏ ନା ରାମଚନ୍ଦ୍ର ବୋଲି ରାବଣ କହିଛି। କାହିଁକି କହିଲା ନା ଏଇଟା ହେଉଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ରାଘବଙ୍କ ଲଙ୍କା ଯାତ୍ରା ହେଉଛି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେଥିରେ ବର୍ଣ୍ଣନା କରିଛନ୍ତି ଯେ ବିଭୀଷଣ କାହିଁକି ରାମଙ୍କ ପାଖକୁ ଯାଇଛି। ରାବଣ ଶୁକସାରଣକୁ ନିଜର ମନ୍ତ୍ରୀଙ୍କୁ ଦୂତ ରୂପେ କରିକିରି ପଠେଇଥିଲା ବିଭୀଷଣ ନିକଟକୁ ବାର୍ତ୍ତା। ଏଠି କହିଛି ବିଭୀଷଣଙ୍କ ପାଖରେ ଯେଉଁ ଅଙ୍ଗଦ ଥିଲା ରାମଙ୍କର ଭକ୍ତ ଶ୍ରେଷ୍ଠ, ସିଏ ଅଙ୍ଗଦକୁ ମଧ୍ୟ କହିଛନ୍ତି ଯେ ଶୁକସାରଣ ଅଙ୍ଗଦକୁ କହୁ, ମାନେ ରାବଣ କହୁଛି ଶୁକସାରଣଙ୍କ ମାଧ୍ୟମରେ, ହେ ଶୁକସାରଣ, ତୁମେ ଅଙ୍ଗଦକୁ କୁହ, ସେ ତ ଅଙ୍ଗଦର ପିତାଙ୍କର ଶତ୍ରୁ ରାମଚନ୍ଦ୍ର, ସେ ପୁଣି ତାଙ୍କୁ ଭକ୍ତି କାହିଁ କରୁଛି ବୋଲିକିରି ଏଠି ରାମଚନ୍ଦ୍ର ପ୍ରମାଣ ପାଇଛି। 24 ନମ୍ବର, ଜ୍ୟେଷ୍ଠ ଭ୍ରାତାକୁ କାହା ସହିତ ତୁଳନା କରାହେଇଛି? ଜ୍ୟେଷ୍ଠ ଭ୍ରାତାକୁ ପିତାଙ୍କ ସହିତ ତୁଳନା କରିଛି ରାବଣ। ରାବଣ ଶୁକସାରଣକୁ କହିଛି, ହେ ବିଭୀଷଣ, ତୁ କାହିଁକି ରାଜ ଐଶ୍ୱର୍ଯ୍ୟକୁ ଭୋଗ ଛାଡ଼ିକିରି ତୁ କାହିଁକି ମାନେ ଧୂଳି ଧୂସରିତ ବିଭୂଷଣ ରାମଙ୍କ ପାଖକୁ ଯାଇଛୁ ଶରଣ ପାଇଁ? ତୁ ବଡ଼ ଭାଇର କଥା, ଯିଏକି ବାପାଙ୍କ ସାଙ୍ଗେ ସମାନ, ତୁ ତାଙ୍କ କଥାକୁ ବିଲକୁଲ ଶୁଣିଲୁ ନାହିଁ। ତେବେ ଏଇ ଶୁକସାରଣ ଯାଇକି ବିଭୀଷଣକୁ ଏଇ କଥା କହିଛନ୍ତି। ତାପରେ 25 ନମ୍ବର ଦେଖିବା। 25 ନମ୍ବର ହେଉଛି ରାତ୍ରିର ପ୍ରଭାବକୁ କିଏ ପ୍ରଚାର କରେ? ଏଇଟା ଆସିଛି ଚିଲିକାର ସାୟନ୍ତନ, ଲେଖିଛନ୍ତି କବିବର ରାଧାନାଥ ରାୟ। ତେବେ ଚିଲିକାର ସାୟନ୍ତନ କବିତାରୁ ଆସିଅଛି, ଯେତେବେଳେ ଚିଲିକା ରାତିର ସନ୍ଧ୍ୟା ବର୍ଣ୍ଣନା ପରେ ପରେ ରାତି ଆସିଯିବାରୁ ରାତିର ପ୍ରଭାବକୁ କିଏ ପ୍ରଚାର କରେ ନା ଦୂର ଝରଣାର ନାଦ ହିଁ କେବଳ ଦୂରରୁ ପ୍ରକାଶ କରିଥାଏ। ତାପରେ 26 ନମ୍ବର, ମଙ୍ଗଳେ ଅଇଲା ଉଷା ତପସ୍ୱିନୀ କାବ୍ୟରୁ କ'ଣ ହେଇଛି ନା ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ କାବ୍ୟାଂଶ ଅଟେ ନା ଚତୁର୍ଥ ସର୍ଗର କାବ୍ୟାଂଶ ଅଟେ। ତାପରେ ଆସିଲା ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ଏଇଟା ଅନନ୍ତ ପଟ୍ଟନାୟକଙ୍କର ଜାଗବନ୍ଧନ ହରା କବିତା। ମଙ୍ଗଳେ ଅଇଲା ଉଷା ଲେଖିଛନ୍ତି ଗଙ୍ଗାଧର ମେହର। କେଉଁଟା? 26 ନମ୍ବର କୋଶ୍ଚିନ୍, ଯେଉଁଟାକି ତାଙ୍କର ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ।
27 ନମ୍ବର ହେଲା, ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ହେବ ବୋଲି ହେଉ ବୋଲି କବି କହିଛନ୍ତି ନା ଅର୍ଗଳି ରାଜି ଭାଜି ପଡ଼ୁ। ତାର ଅର୍ଥ ହେଉଛି, ହେ ତରୁଣ ଯୁବ ସମାଜ, ତୁମ ଆଖି ଆଗରେ ଯେତେ ବାଧା ବନ୍ଧନ ଅଛି ସେସବୁ ଭାଙ୍ଗି ଯାଉ, ବାଧା ବନ୍ଧନ ସବୁ ଦୂରେଇ ଯାଉ। ତୁମେ ଆସ ସାମ୍ୟବାଦୀ ଚେତନାର କବି ଅନନ୍ତ ପଟ୍ଟନାୟକ, ଯିଏ କ'ଣ କରୁଛନ୍ତି ନା ଧନୀ ଦରିଦ୍ରଙ୍କ ଭିତରେ ତାରତମ୍ୟ ଉଠେଇକି ସମସ୍ତଙ୍କୁ ସମାଜରେ ସମସ୍ତଙ୍କୁ ସମାନ ଭାବରେ ବଞ୍ଚିବାର ଅଧିକାର ଦେବା ପାଇଁ କବିଙ୍କର ମନ ମାନେ ବ୍ୟାକୁଳ। ସେଥିପାଇଁ ସେ ତରୁଣ ସମାଜକୁ ଏଇଭଳି ମାନେ ସମ୍ବୋଧନ କରିକି ଉଠଉଛନ୍ତି। 28 ନମ୍ବର ହେଲା, ଜଗତର ମଙ୍ଗଳ ପାଇଁ କବି ମାଟି ମାଆର କେଉଁ ଗୁଣକୁ ମାଗିଛନ୍ତି? ଏଇଟା ସର୍ବଂସହା ମାଟି, ବିଦ୍ୟୁତ ପ୍ରଭା ଦେବୀ ଲେଖିଛନ୍ତି ଏହାକୁ। ତେବେ ଆସିଲା କ'ଣ ନା ଜଗତର ମଙ୍ଗଳ ପାଇଁ କବି ମାଟି ମାଆର କେଉଁ ଗୁଣକୁ ମାଗିଛନ୍ତି ନା ଧୈର୍ଯ୍ୟ ଗୁଣକୁ ମାଗିଛନ୍ତି। ଧୈର୍ଯ୍ୟ, ମାଟି ମା ଯେତେ ଧୈର୍ଯ୍ୟ, ସେ ଧୈର୍ଯ୍ୟରୁ ଯଦି ଆମକୁ ଟିକେ ଦିଏ, କବିଙ୍କୁ ଟିକେ ଦିଏ, କବିଙ୍କ ଛାତି ନିଦା ହେଇଯିବ ବୋଲି କହିଛନ୍ତି। ତାପରେ 29 ନମ୍ବର, ଆମ ମନ ସୁଖ ଲାଗି କେଉଁଠାରେ ହସ କଥା, ସେଇ ସର୍ବଂସହା ମାଟି ହସ କଥା ଭରି ରହିଛି ନା ଏଠି ଆମର ବେଦ ନୁହଁ, ବଣମୂଲକ ନୁହଁ, ନଈ ସମୁଦ୍ରରେ ହିଁ ହସ କଥା ମାଟି ମା ଭରି ଦେଇଛି। ତାପରେ ଆସିଲା କ'ଣ 30 ନମ୍ବର, ମଙ୍ଗଳ ଅଇଲା ଉଷାର ଆଉ ଗୋଟେ କୋଶ୍ଚିନ୍, ଉଷା ଦେବୀ କେଉଁ ତୃଷା ହୃଦୟରେ ବହିକିରି ଆସିଛନ୍ତି? ଏଠି ଉଷା ଦେବୀ ସୂର୍ଯ୍ୟଙ୍କର ପ୍ରକାଶ ପୂର୍ବରୁ ଉଷା ଦେବୀ ଧରାକୁ ଆସିଛନ୍ତି, ଆଶ୍ରମ ବାଲ୍ମୀକିଙ୍କ ଆଶ୍ରମରେ ସୀତାଙ୍କ ନିକଟରେ ପହଞ୍ଚିଛନ୍ତି। କ'ଣ ଆଶା ଧରିକି ଆସିଛନ୍ତି ନା ଜାନକୀ ଦର୍ଶନ ତୃଷା। ଡି ଅପସନ୍ଟା ଠିକ୍। ଜାନକୀ ହେଲେ ସୀତା, ତାଙ୍କୁ ଦେଖିବାର ଆଶା ଆକାଂକ୍ଷା ରଖି ସେ ଆଶ୍ରମକୁ ଆସିଛନ୍ତି। 31 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଏଠି ବ୍ୟାକରଣ, ଓଡ଼ିଆ ବ୍ୟାକରଣ କଥା ଆସିଲା, ଧ୍ୟାନ ଦେଇକି ଦେଖିବ। ସମାପିକା କ୍ରିୟା ବାକ୍ୟରେ ମାନେ ଗୋଟିଏ ସମାପିକା କ୍ରିୟା ଥାଏ, କର୍ତ୍ତା, କର୍ମ, ଏ ତିନୋଟି ଜିନିଷ ବାକ୍ୟରେ ନିହାତି ଥାନ୍ତି। ତାପରେ ବିଶେଷ ବିଶେଷଣ ହେଲେ ବାକ୍ୟ ବଡ଼ ହେଇଯାଏ। ଏଠି ଆମର ସମାପିକା କ୍ରିୟାଯୁକ୍ତ ବାକ୍ୟକୁ ଅଂଶଟିକୁ, ଯେଉଁଟା ସମାପିକା କ୍ରିୟାଯୁକ୍ତ ଅଂଶ, ତାକୁ ଆମେ ଖଣ୍ଡ ବାକ୍ୟ କହିବା। 32 ନମ୍ବର, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ କେଉଁ ପଦ ବିଭକ୍ତିଯୁକ୍ତ ହୁଏ? ଏଠି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ବାକ୍ୟରେ କର୍ତ୍ତା ଥାଏ, କର୍ମ ଥାଏ, ତାପରେ କର୍ତ୍ତା ପଦର ତ ବିଭକ୍ତି ଥାଏ, କର୍ମର ବି ବିଭକ୍ତି ଥାଏ। କିନ୍ତୁ ଆମର 6ଟା କାରକ, 7ଟା ବିଭକ୍ତି ଯେହେତୁ, ମାନେ 7ଟା ବିଭକ୍ତି ଅନୁସାରେ ଷଷ୍ଠୀ ବିଭକ୍ତିର କାରକ ନାହିଁ, ତେଣୁ ଷଷ୍ଠୀ ବିଭକ୍ତିଟା ହେଉଛି ସମ୍ବନ୍ଧ ପଦ। ତେଣୁ ସେଇ ଦୃଷ୍ଟିରୁ ନବମ ଶ୍ରେଣୀରେ ପଢ଼ାଇଛି କାରକ ବିଭକ୍ତି ଓଡ଼ିଆ ବ୍ୟାକରଣରେ, ଏଠି ସେ ତାର କୋଶ୍ଚିନ୍ ସେଇଭଳିଆ ଦିଆହେଇଛି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଅନ୍ତି। 33 ନମ୍ବର କୋଶ୍ଚିନ୍, ସଂଯୋଜକ ଅବ୍ୟୟ କେଉଁ ଗୁଡ଼ିକ ନା ଓ, ମାତ୍ର, କିନ୍ତୁ ଏବଂ ଏଇସବୁ ପ୍ରଭୃତି କେଉଁ ବାକ୍ୟ ଗଠନରେ ସହାୟତା କରନ୍ତି? ନା ସରଳ ନୁହଁ, ଜଟିଳ ନୁହଁ, ମିଶ୍ର ବି ନୁହଁ। ଡି ଅପସନ୍, ଯୌଗିକ ବାକ୍ୟରେ ହିଁ। ମନେ ରଖିଥିବ, ଯୌଗିକ ବାକ୍ୟରେ ଏଇ ଅବ୍ୟୟ ପଦ ଗୁଡ଼ିକ ବାକ୍ୟରେ ବ୍ୟବହାର ହେଇଥିଲେ ଆଖି ବୁଜିକି ଯୌଗିକ ବାକ୍ୟ। 34 ନମ୍ବର, ମୋତେ ଟଙ୍କାଟିଏ ଦିଅ ବାବୁ, ଏଇଟା କି ପ୍ରକାର ବାକ୍ୟ ଦର୍ଶେଇ ଦିଅ। ଏଇଟା ହେଉଛି ଅନୁରୋଧ ସୂଚକ ବାକ୍ୟ, ବାକ୍ୟର ପ୍ରକାର ଭେଦରେ ଦିଆଯାଇଛି ଅନୁରୋଧ ସୂଚକ ବାକ୍ୟ। ତ ଗୋଟେ ଗଠନଗତ, ଗୋଟେ କଳାଗତ, ପ୍ରକାର୍ଯ୍ୟଗତ, ଏଇଭଳି ବାକ୍ୟର ଭେଦ ଭିତରେ 33 ନମ୍ବର, 34 ନମ୍ବର ବାକ୍ୟର ଭେଦ ସରିଗଲା। 35 ନମ୍ବରରେ ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲିକି ଯେଉଁ କହିଲା, ଏ ଉକ୍ତିଟି ପରିବର୍ତ୍ତନ କଲେ କେଉଁଟି ଠିକ୍ ହେବ? ଏଠି ଉକ୍ତି ପରିବର୍ତ୍ତନ ମଧ୍ୟ କ'ଣ ରହୁଛି ନା ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି। ଅର୍ପିତା କହିଲା ସେ ଯାତ୍ରା ଦେଖେ ନାହିଁ, ଏଇଟା କେବେ ହେବ ନାହିଁ। ଅର୍ପିତା କହିଲା ମୁଁ ଯାତ୍ରା ଦେଖେ ନାହିଁ। ଅର୍ପିତା କହିଲା ମୁଁ ଯାତ୍ରା ଦେଖେ ନାହିଁ, ଗୋଟେ ପ୍ରତ୍ୟକ୍ଷ, ଗୋଟେ ପରୋକ୍ଷ। କୋଶ୍ଚିନ୍ଟା ସେଇ ଅନୁସାରେ ଅଛି। କ'ଣ ଅଛି? ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା। ହଁ, ଏଇଟା ହେଉଛି ପ୍ରତ୍ୟକ୍ଷ ଉକ୍ତି। ଏଠି କହିଲା ପରୋକ୍ଷ ଉକ୍ତି ଉତ୍ତରରେ। 36 ନମ୍ବର, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏଇଟା କି ପ୍ରକାର ବାକ୍ୟ? ଓ ଲାଗିଛି ମାନେ ପୂର୍ବ କୋଶ୍ଚିନ୍ ଅନୁସାରେ ଆଖି ବୁଜିକି ଯୌଗିକ ମାରିଦେବା, ଆଉ କିଛି ନାହିଁ। 37 ନମ୍ବର, ଯାହା କରିବା ଉଚିତ ତାହା କର। ରେଖାଙ୍କିତ ପଦକୁ ସଂକ୍ଷେପ କଲେ, ଏଇଟା ବାକ୍ୟ ସଂକ୍ଷେପଣ ଚାପ୍ଟରରୁ ଆସିଅଛି।
ବାକ୍ୟ ସଂକ୍ଷେପଣ ଆମର ବ୍ୟାକରଣର ସବୁକୁ ନେଇକି ସନ୍ଧି, କୃଦନ୍ତ, ତାପରେ ତଦ୍ଧିତ, ତା ସହିତ ହେଉଛି ସମାସ, ଏ କୁ ନେଇକିରି ବାକ୍ୟ ସଂକ୍ଷେପଣ କରାଯାଏ। ଏଠି ଆମର କରିବା ଉଚିତ ଯେହେତୁ ଦେଇଛି, 37 ନମ୍ବର ପରେ ଏଇଭଳି ଆଉ ଗୋଟିଏ ପରବର୍ତ୍ତୀ ପର୍ଯ୍ୟାୟରେ କୋଶ୍ଚିନ୍ ଅଛି, ସେଇଟା ବି ଏକା ତାରି ଭଳିଆ ରିଲେଟେଡ଼୍ କୋଶ୍ଚିନ୍ଟାକୁ ଠିକ୍ ସେ ଶୁଣ। କର୍ତ୍ତବ୍ୟ ହେଉଛି ଏ ଅପସନ୍ଟା ଠିକ୍। କାହିଁକି ନା କୃ ଧାତୁରେ ତବ୍ୟ ଲାଗିଛି, କର୍ତ୍ତବ୍ୟ, ସେଇଟା ଉଚିତ ଯୋଗ୍ୟ ଅର୍ଥରେ ପ୍ରକାଶ ପାଉଥିବାରୁ ତବ୍ୟ ଅନ୍ୟ ପ୍ରତ୍ୟୟ ହୁଏ। କର୍ତ୍ତବ୍ୟ ଏଠି କରଣୀୟ ବି ହେଇପାରିଥାନ୍ତା। ତେବେ ଏଠି ଦେଖିବା କ'ଣ ନା ରେଖାଙ୍କିତ ପଦକୁ ସଂକ୍ଷେପ କଲେ କେଉଁଟି ହେବ ନା କର୍ତ୍ତବ୍ୟ ପଦଟି ହେବ। 38 ନମ୍ବର, ରଚନା ଏଠିରେ ନ ସ୍ଥାନରେ ଣ କାହିଁକି ହୋଇନାହିଁ? ଏଇଟା ହେଉଛି ଣତ୍ୱବିଧି ଚାପ୍ଟର, ଓଡ଼ିଆ ବ୍ୟାକରଣରେ ଦିଆଯାଇଛି। ଣତ୍ୱବିଧି ଚାପ୍ଟର ନ ସ୍ଥାନରେ ଣ ହେବା କଥା। ତମେ ପ୍ରଥମେ ଧ୍ୟାନ ଦେଇକି ଶୁଣ, ନର ଣ କେଉଁଠି ହୁଏ ନା ରୁ ର ମୂର୍ଦ୍ଧନ୍ୟ ସ ଥିଲେ ନ ସ୍ଥାନରେ ଣ ହୁଏ। ନ ସ୍ଥାନରେ ଯେଉଁଠି ଣ ହୁଏ ସେଠି କ'ଣ ମାନେ କରାଯାଏ ନା ନ ସ୍ଥାନରେ ଣ ହେବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ରୁ ର ସକୁ ପୂର୍ବ ବର୍ଣ୍ଣକୁ ଦେଖିବାକୁ ପଡ଼ିବ। ଏଠି ରଚନାରେ ରଟା ରହିଥିବାରୁ ମଝିରେ ଗୋଟେ ଚଟା ହେଉଛି ପ୍ରତିବନ୍ଧକ ବର୍ଣ୍ଣ ଥିବାରୁ ନର ଣ ହୋଇନାହିଁ। ଚ ବର୍ଗଟା ପ୍ରତିବନ୍ଧକ ବର୍ଣ୍ଣ ଅଟେ। ତାପରେ 39 ନମ୍ବର, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶର ମୂର୍ଦ୍ଧନ୍ୟସ ହେବ ନାହିଁ? କେଉଁ ପ୍ରତ୍ୟୟ ନା କୃତ୍ ପ୍ରତ୍ୟୟ ନୁହଁ, ଏଠି ତଦ୍ଧିତ ପ୍ରତ୍ୟୟ ନୁହଁ, ସାତ ପ୍ରତ୍ୟୟ। ଏଇଟା ହେଉଛି ସତ୍ୱବିଧି ନିୟମରୁ ଆସିଅଛି। ସତ୍ୱବିଧି ନିୟମ ହେଉଛି କ'ଣ ନା ପୂର୍ବବର୍ଣ୍ଣ ଅ କିମ୍ବା ଆ ଥିଲେ ଦନ୍ତ୍ୟସ ହୁଏ, ତାଠୁ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ମୂର୍ଦ୍ଧନ୍ୟସ ହୁଏ। ତାପରେ 40 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛିକିରି ଲେଖ। ଶୁଦ୍ଧ ଶବ୍ଦ କେଉଁଟି ନା ପୌରୋହିତ୍ୟଟା ଭୁଲ, ଅଶୁଦ୍ଧି ସଂଶୋଧନ ଭିତରେ ଥୁଆ ହେଇଛି ଓଡ଼ିଆ ବ୍ୟାକରଣରେ। ପୁରୋହିତ୍ୟ ତାହା ବି ଭୁଲ। ସି ପୌରୋହିତ୍ୟ ଏହା ବି ଭୁଲ। ଡି ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍। କାହିଁକି ନା ଯେହେତୁ ମୂଳ ଶବ୍ଦ ପୁରୋହିତ, ରରେ ଓକାର ଅଛି, ତେଣୁ ଏଇଟା ତଦ୍ଧିତ ପୁରୋହିତର ଜ୍ୟ ପ୍ରତ୍ୟୟ ଲାଗି ଉର ଔ ବୃଦ୍ଧି ହେଇଛି, ପୌରୋହିତ୍ୟ। 41 ନମ୍ବର, ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଡ୍ୟାସ୍ କରିଦେଲେ। ଏଇଟା ହେଉଛି ରୂଢ଼ି ଲୋକବାଣୀରୁ ଆସିଛି। ଧ୍ୟାନ ଦେଇକି ଦେଖ, ରୂଢ଼ିଟାକୁ ପୂରଣ କର। ତାର ଅକଲ ଗୁଡୁମ କରିଦେଲେ, ତାମାନେ ବୁଦ୍ଧି ହଜିଗଲା। ମିଛୁଆ ଲୋକଟାକୁ ଏମିତି ପ୍ରଶ୍ନ କରାଗଲେ ତାର ବୁଦ୍ଧି ହଜିଯାଏ, ସିଏ କିଛି ଆଉ କହିପାରେ ନାହିଁ। 42 ନମ୍ବର, କେଉଁଟି କ୍ରିୟାଯୁକ୍ତ ରୂଢ଼ି ଅଟେ? କ୍ରିୟାଯୁକ୍ତ ରୂଢ଼ି ତୁମେ ଜାଣିଥିବ, ରୂଢ଼ି ହେଉଛି ତିନି ପ୍ରକାର: କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ ତୁଳନାତ୍ମକ। ଏଠି କ୍ରିୟାଯୁକ୍ତ ରୂଢ଼ି କେଉଁଟା ବାଛିବାକୁ ଦେଇଛି? ଯେହେତୁ ବଣ ବିଛୁଆତି ଯୋଡ଼ିଏ ଶବ୍ଦ ବିଶେଷ୍ୟ ପଦ, ବାକୁ ବତା ବି ମଧ୍ୟ ଦୁଇଟି ବିଶେଷ୍ୟ ପଦ, ଫଟା କପାଳ ମଧ୍ୟ ଦୁଇଟି ବିଶେଷ୍ୟ ପଦ, ବିଶେଷଣ, ଗୋଟିଏ ବିଶେଷଣ ଗୋଟିଏ ବିଶେଷ୍ୟ। ତେଣୁ ସି ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍। ଅହନ୍ତା ରଖିବା, ରଖିବାଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ତାପରେ 43 ନମ୍ବର ହେଉଛି କେଉଁଟି ତୁଳନାତ୍ମକ ରୂଢ଼ି? ତୁଳନାତ୍ମକ ରୂଢ଼ିରେ କ'ଣ ଦେଖିବ? ଲାଷ୍ଟ କୋଶ୍ଚିନ୍ ତୁମର ଏଇ ମାନେ ଏଥିରେ ଦେଖିବ, ତୁଳନାତ୍ମକ ରୂଢ଼ି ତୁମର କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ତୁଳନାତ୍ମକ, ତିନି ପ୍ରକାର ରୂଢ଼ି। ତୁଳନାତ୍ମକ କହିଲେ ଉପମାନ, ଉପମେୟ ଏବଂ ସାଧାରଣ ଧର୍ମ ଥିବା ଦରକାର। ତେବେ ଉପମେୟ କାହାକୁ କହନ୍ତି ଶୁଣିଥାଅ ଠିକ୍ ସେ। ତାପରେ ଏଠୁ ଏଇ ପର୍ଯ୍ୟାୟର 50 ନମ୍ବର କୋଶ୍ଚିନ୍ଟାକୁ ଧ୍ୟାନ ଦେବ, ସେଇ ପୁରା ଡିଟୋ ଅଛି ଅଳଙ୍କାର ଭିତରେ। ହଁ, ଏଠି ଦିଆହେଇଛି ତୁଳନାତ୍ମକ ରୂଢ଼ି କହିଲେ ଉପମାନ ଥିବ, ଉପମେୟ ଥିବ। ଉପମେୟ କାହାକୁ କହନ୍ତି ନା ଯିଏ ତୁଳନା ଯୋଗ୍ୟ ବସ୍ତୁ ସେଇଟା ହେଉଛି ଉପମେୟ, ବା ଯିଏ ତୁଳନୀୟ ସିଏ ଉପମେୟ। ଆଉ ଯାହା ସହିତ ତୁଳନା କରିବ ତାହା ହେଉଛି ଉପମାନ। ନଚେତ୍ ଉପମା ବାଚକ ପଦ ସବୁ ଇବ, ତୁଲ୍ୟ, ପରି, ଯଥା, ସଦୃଶ ଅଳଙ୍କାର ଚାପ୍ଟରରେ ଦିଆଯାଇଛି। ସେ ପଦରୁ ମଧ୍ୟ କୋଶ୍ଚିନ୍ ପକାଉଛି, ତାକୁ ଯିଏ ଧ୍ୟାନ ଦେଇକି ଶୁଣିବ ସିଏ ବି ଜାଣିବ। ସେଇଟା ହେଉଛି କ'ଣ ନା ଇବ ପଦ, ସେଠି ପରିପଦ ରହିଛି, ଜୋକ ପରି ଲାଗିବା। ଏ ବି ଅପସନ୍ଟା ଏଠି ଠିକ୍ ହେବ। ଏଠି କାହିଁକି ନା ଅନ୍ୟ ଗୁଡ଼ିକ କ୍ରିୟାଯୁକ୍ତ ରୂଢ଼ି ଅଟେ। ଏଇଟା ଜୋକ ପରିଟା ହେଉଛି, ପରି ଶବ୍ଦଟା ଉପମା ବାଚକ ପଦ, ତାର ପୂର୍ବ ପଦଟା ଜୋକଟା ହେଉଛି ଉପମାନ। କୌଣସି ଗୋଟେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତି ନିକଟରେ ଜୋକ ପରି ଲାଗିଗଲା ବା ଶିଷ୍ୟଟି ଗୁରୁଙ୍କ ପାଖରେ ଜୋକ ପରି ଲାଗିଯାଇକି ତାର ଶଙ୍କା ସମାଧାନ କଲା।
ଏଠି ଜୋକ ପରି ଲାଗିଯିବାରୁ ଜୋକଟା ଉପମାନ, ତେଣୁ ଆଖି ବୁଜିକି ତୁଳନାତ୍ମକ ରୂଢ଼ି। 44 ନମ୍ବର, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି, ଲୋକବାଣୀଟା କେଉଁଟା ହେବ ନା ତେଲିଆ ମୁଣ୍ଡରେ ତେଲ। ସି ଅପସନ୍ଟା ପୁରା ଠିକ୍ ହେବ, ଅନ୍ୟ ଗୁଡ଼ିକ ହେବ ହିଁ ନାହିଁ। ଯିଏ ତେଲିଆ ମାନେ ଧନୀ ଲୋକ ବା ସ୍ୱଚ୍ଛଳ ବ୍ୟକ୍ତି, ତା ମୁଣ୍ଡରେ ଆହୁରି ତେଲ ଢଳା ହେଉଛି, ତାକୁ ଆହୁରି ସାହାଯ୍ୟ ଦିଆହେଉଛି, କିନ୍ତୁ ଯିଏ ଖଟିଖିଆ ତାକୁ କିଛି ମିଳୁନି। 45 ନମ୍ବର, ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିକୁ କ'ଣ କୁହାଯାଏ ନା ଲୋକବାଣୀ କୁହାଯାଏ। ହଁ, ତାପରେ ଆସିଲା କ'ଣ 46 ନମ୍ବର, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ଲୋକବାଣୀଟିର ଅର୍ଥ ହେଉଛି ନିଜେ ସମର୍ଥ ହେବା, କାହାକୁ ଭରସା କରିବା ନାହିଁ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ତାପରେ ଆସିବ କ'ଣ ନା ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରିବା ମଧ୍ୟ ଏ ଉକ୍ତିଟି କଦାପି ହେବ ନାହିଁ। 47 ନମ୍ବର କୋଶ୍ଚିନ୍, ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦରେ 16ଟି ଅକ୍ଷର, ନବମ, ଏକାଦଶ ଏବଂ 16 ଅକ୍ଷରରେ ଯତି, ଯେଉଁଟାକି ଆମର ବିଲକୁଲ ରାମକେରି ଶବ୍ଦଟି ହିଁ, ରାମକେରି ଛନ୍ଦଟା ଛନ୍ଦ ଚାପ୍ଟରରୁ ଆସିଅଛି ଏଇଟା। ରାମକେରି ଛନ୍ଦ ଯେହେତୁ ଦୁଇ ପାଦ ଏବଂ 16ଟା ଅକ୍ଷର, ସେଇଟାରେ 9, 11, 16ରେ ଯତିପାତ। ତାପରେ 48, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ ପଦଟି କେଉଁ ଛନ୍ଦରେ ରଚିତ? ଏଇଟା ହେଉଛି କେଉଁ ଛନ୍ଦରେ ରଚିତ ନା ଏଇଟା ସମ୍ପୂର୍ଣ୍ଣ ଦାଣ୍ଡି ଛନ୍ଦରେ ରଚିତ। କାହିଁକି ନା ଅକ୍ଷର ସଂଖ୍ୟା ସମାନ ନୁହେଁ, ମନେ ରଖିଥିବ। ଦାଣ୍ଡିଟା ଏଇଟା ଏଇଠି ଦାଣ୍ଡି ଛନ୍ଦରେ ରଚିତ, ଏଇଠି ଦାଣ୍ଡି ଛନ୍ଦରେ ଏ ପଦଟି ରଚନା, ଦାଣ୍ଡି ରାମାୟଣ ବି ରଚନା ହେଇଛି। 49 ନମ୍ବର, ଯମକ ଅଳଙ୍କାର ପ୍ରଧାନତଃ କେତେ ପ୍ରକାର? ଅଳଙ୍କାର ଚାପ୍ଟରକୁ ଗଲା ବର୍ତ୍ତମାନ, ଏଇଟା ଯମକ ଅଳଙ୍କାର ଶବ୍ଦାଳଙ୍କାର ଭିତରେ ଯାଉଛି। ଯମକ, ଅନୁପ୍ରାସ ଆଉ ଶ୍ଳେଷ ତିନୋଟି ଯାକ ଶବ୍ଦାଳଙ୍କାର। ତେବେ ଯମକର ଭେଦ ଅଛି 5 ପ୍ରକାର: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ ଆଉ ସର୍ବଯମକ। ଆଦ୍ୟ, ମଧ୍ୟ, ପ୍ରାନ୍ତ, ମାଳ ଆଉ ସର୍ବଯମକ, ଏ 5 ପ୍ରକାର ଯମକ ହେଉଛି ଅଳଙ୍କାରର ଭେଦ। 50 ନମ୍ବର କୋଶ୍ଚିନ୍ଟା, କେଉଁ ଅଳଙ୍କାର ଉପମାନ ଉପମେୟର ଅଭେଦ କଳ୍ପନା କରାଯାଇଥାଏ? ଏଇଠି ମୁଁ ହେଲେ ଆଲୋଚନା କରୁଥିଲି ଯେଉଁଟା ତୁଳନାତ୍ମକ ରୂଢ଼ିରେ। ଏଠି ଆସିଲା କ'ଣ ନା ଉପମାନ ଉପମେୟ ଦୁଇଟାକର ମାନେ ଦୁଇଟାକ ଭିତରେ ସହିତ ସାଧାରଣ ଧର୍ମ ଥିବା ଦରକାର। ଏଠି ତୁମର ରୂପକ ଅଳଙ୍କାର ସାଧାରଣ ଧର୍ମ ରହୁଛି ଉପମାନ ଉପମେୟ ଭିତରେ ଅଭେଦ, ଅଭେଦ ମାନେ ପୁରା ସମାନ, ଟିକିଏ ବି 19 20 କମ୍ ନୁହଁ, ତେବେ ଯାଇକି ରୂପକ ଅଳଙ୍କାର। ପିଲାମାନେ, ଏଇ ଭିଡ଼ିଓଟିକୁ ଆଜି ଯେଉଁ ତୁମର ଦଶମ ଶ୍ରେଣୀ ପାଇଁ ଏଇ ଯେଉଁ ସେଟ୍କୁ ଛଡ଼ା ହେଲା, ଏଇ ସେଟ୍ରେ ତୁମର question answer, objective question answer ତୁମେ ଧ୍ୟାନ ଦେଇକି ଆରମ୍ଭରୁ ଶେଷ ଯାଏ ଦେଖିବ। +2 ପିଲାଙ୍କର ୟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯିବ। ତେବେ ଏଠି ଆସିଲା କ'ଣ ଯେ ଏଇ ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଆରମ୍ଭରୁ ଶେଷ ଯାଏ ଦେଖିକି ସାଙ୍ଗସାଥୀଙ୍କୁ ଯେତେ ସେୟାର କରିଦେବ, ସେମାନେ ମଧ୍ୟ କମେଣ୍ଟ ଦେବେ। ତାପରେ କମେଣ୍ଟ ଦେବା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଆଜି ପାଇଁ ଭିଡ଼ିଓଟି ଏତିକି।